ଆଜି ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ, କାହା ସପକ୍ଷରେ ରହିଛନ୍ତି କେତେ? ଦିନ 11ଟାରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ରଖିବେ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ। ହାଇଦ୍ରାବାଦରୁ ଫେରିଲେ ବିଧାୟକ। ସେପଟେ ମେଣ୍ଟ ଗଣିତ ଭୁଲ କରିବାକୁ ବିଜେପିର ଉଦ୍ୟମ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, 13 ଯାଏଁ ଚାଲିବ ଗୃହ। କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିରୋଧୀ ଦଳ କହିଲେ ସୀମିତ ସମୟରେ ଉଠାଯିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଟକ ଦର୍ଖାପାଟଣା ମନ୍ଦିରରୁ ଚୋରି ମାମଲା, 3 ଜଣଙ୍କୁ ଗିରଫ କଲା ମଧୁପାଟଣା ପୋଲିସ। ଲୁଟ୍ ହୋଇଥିବା ସୁନା ଅଳଙ୍କାର ଜବତ। ଜାନୁଆରୀ 28 ତାରିଖରେ ମନ୍ଦିରରେ ହୋଇଥିଲା ଚୋରି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ଫାଟ, ଫଡ଼ା ଫଡ଼ା ଖସୁଛି ପଥର। ତୁରନ୍ତ ମରାମତି କରା ନ ଗଲେ ଭୁଶୁଡ଼ି ଯିବା ସମ୍ଭାବନା। ଏଏସ୍ଆଇ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଭାରତ ଗସ୍ତର ଅନୁଭୂତିକୁ ନେଇ ଏକ୍ସରେ ଭିଡିଓ ସେୟାର କଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। କହିଲେ ଏହା ଥିଲା ଅଭୂତପୂର୍ବ। ଜବାବରେ ପ୍ରଧାନମନ୍ତ୍ରୀ ମୋଦି ରଖିଲେ ପ୍ରତିକ୍ରିୟା। କହିଲେ ଏହି ଗସ୍ତ ଉଭୟ ଦେଶର ସମ୍ପର୍କକୁ କରିବ ମଜବୁତ। ଓଡ଼ିଆ କବି ସମ୍ମିଳନୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କବିତା ପାଠ। ଜଗତର କବିତା ଜଗନ୍ନାଥ, ମହାନଦୀର କବିତା ଓଡ଼ିଶା ଏବଂ ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। କହିଲେ ସମସ୍ତଙ୍କ ଜୀବନରେ ରହିଛି କବିତା। ପ୍ରେମ ସଫଳ ହେଲେ କବିତା, ବିଫଳ ହେଲେ ବି କବିତା।